ଅକ୍ଟୋପସଟା ଏଇଟା। ଏଇଟା କି ମାଛଟା ଏ? ରୂପଚାନ୍ଦି। ଚାନ୍ଦି ଆଉ ଥରେ ରୂପ ଚାନ୍ଦି, ମାନେ ସୁନ୍ଦର ଦେଖାଯାଉଛି ବୋଲି ରୂପ ଚାନ୍ଦି ନା କ'ଣ? ଏଇଟା କୋଉ ମାଛ? ଏଇଟା କୋଉ ମାଛ?
କଉ ମାଛ।
ଆଉ କୋଉ ମାଛ ଏଇଟା? ମାଛ ମାର୍କେଟରେ ଏସବୁ ତ ଚାଲିଥିବ, ବାର୍ଗେନିଂ, ପାଟିତୁଣ୍ଡ ଏଇଟା ସବୁ ଚାଲିଥିବ ମାଛ ମାର୍କେଟରେ। ତାହେଲେ ଏଇଠି ପୁରା ଟୋଟାଲ ଶୁଖୁଆ, ସାବେଳା, କୋକୁଲି ଶୁଖୁଆ ଗୁଡ଼ା ହେଇଥିବ। ଏଟା ଚିଙ୍ଗୁଡ଼ି ଶୁଖୁଆ। ଏଠି କଟା ମାଛ ମିଳୁଛି, କଟା ମାଛ। ଆଉ ଯେତିକି ଆମେ ଦରକାର ସେତିକି ନେବୁ। ଆଉ ବଡ଼ା ବଡ଼ା କଙ୍କଡ଼ା ଦିଅନ୍ତା, 16 ମାଛ ସବୁ, 16 ଗଡ଼ିଶ। ଇଏ ହେଲା 1000, ଇଏ 600। ମଟନ୍ ସବୁ ଝୁଲା ହେଇଛି, ପାଖରୁ ଦେଖିବାନି ମଟନ୍ ଫଟନ୍, ଲୋକମାନେ ପସନ୍ଦ କରିବେନି। ଛେଳି ଗୁଡ଼ା ରଖା ହେଇଛି। ବାକି ଏଇଠି
ବ୍ରହ୍ମପୁରରେ ମୁଁ ଜାଣିନି କ'ଣ ପାଇଁ ଉଠିଲା ପରେ ମୋତେ ବ୍ରହ୍ମପୁର ଆଇଛି ବୋଲେ ଗୋଟେ ପୁରୀ ଉପମା ମତେ କରିବାକୁ ଇଚ୍ଛା ହେଉଛି। ତ ଦେଖିବା, ସକାଳୁ ତ ଉଠି ପଡ଼ିଲି, ଯିବି ଆଖପାଖରେ କେଉଁଠି ଗୋଟେ ପୁରୀ ଉପମା ମାର୍କେଟ କରିଦେଇ। କିନ୍ତୁ ଗୋଟେ ଫେମସ୍ ହେଲା ନାହିଁ, ନର୍ମାଲ୍ ପୁରୀ ଉପମା କେଉଁଠି ଗୋଟେ କରିବା। ଆଉ ଫେମସ୍ ବାଲା ହେଲେ ମୋତେ ଖୋଜିବାକୁ ପଡ଼ିବ, ଆଉ ସେଇଠିକି ଯାଉଛି ବୋଲେ ଗୋଟେ ପ୍ରପର୍ ବ୍ଲଗ୍ଟେ ବନେଇବାକୁ ଇଚ୍ଛା ହେବ। ତ ଏବେ ଆଜି ପ୍ରପର୍ ବ୍ଲଗ୍ ବନେଇବାର ଇଚ୍ଛା ନାହିଁ, କିନ୍ତୁ ନର୍ମାଲ୍ ଗୋଟେ ବ୍ଲଗ୍ଟେ ବନେଇବା। ତ ଏ ଯିବି ପୁରୀ ଉପମା ଟିକେ କେଉଁଠି ଗୋଟେ ଖାଇଦା, କେଉଁଠି ଗୋଟେ ନର୍ମାଲ୍ ଯିଏ ବନଉଥିବ। ଏ ଦେଖ, ବ୍ରହ୍ମପୁରର ସାହି ଗଳିରେ ପୁରୀ ଉପମା ମିଳିଯିବ। ତ କେଉଁଠି ହେଲେ ଆମେ ଗୋଟେ ଏବେ ପୁରୀ ଉପମାଟେ ବାଡ଼େଇଦା।
ସାମ୍ନାରେ ଦେଖିବେ ରଞ୍ଜନ ଟିଫିନ୍ ସେଣ୍ଟର ବୋଲି ଟିଫିନ୍ ସେଣ୍ଟରଟା ଅଛି ଗଜପତି ନଗରର, ଏଠି HDFC bank ସାମ୍ନାରେ। ଆଉ ଆଙ୍କ ଟିଫିନ୍ର ଖାସିୟତ ଏଇଟା ହେଲା କି ପୁରା ସିମ୍ପଲ୍ ଖାନା, ଭଲ ଲାଗୁଛି। ତ ସେଥିପାଇଁ ଏଇଠି ମୁଁ ପ୍ରାୟ ଆସେ ଖାଇବା ପାଇଁ। ଯେବେ ବ୍ରହ୍ମପୁର ଆସି ଏ ଜାଗାକୁ ଟିକେ ପଳେଇ ଆସି ପୁରୀ ଉପମା ଟିକେ ଖାଇବାକୁ। ହଁ, ତ ଭାଇ, ଏ ହୋଟେଲରେ ଖାଇଲା ପରେ ଏବେ ଆମେ ଯିବା ଆମ ଦିଦିଙ୍କ ଘରୁ। ଦେଖ, ଜଳଖିଆ ନେଇକି ପଳେଇ ଆଇଲି। ଏଠି ଦିଦି ଜଳଖିଆ ଖାଇଦେଲା ଆଉ ଚା ବନେଇଦେଲେ। ଚାଲ, ଆମେ ଚା ଟିକେ ପିଇଦା, ତାପରେ ଯିବା କୁଆଡ଼େ ଯେ ଫିସ୍ ମାର୍କେଟ ଯିବା। ବ୍ରହ୍ମପୁରର ଫିସ୍ ମାର୍କେଟ ଦେଖିବାକୁ ଯିବା। ସେଠି ଏଡ଼େ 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 ମାଛ ମିଳୁଛି, ଭେରାଇଟି ଭେରାଇଟି ମାଛ ମିଳୁଛି। ସେ ମାଛ ଯାକୁ ଏକ୍ସପ୍ଲୋର କରିବା ହେଲା। ତାପରେ ଆଉ ଥରେ ସେଇଠୁ ଚିଙ୍ଗୁଡ଼ି ଧରିକି ଆଇଲା ପରେ ଚିଙ୍ଗୁଡ଼ି ବିରିୟାନୀଟା କରିବା। ଆଉ ଚିଙ୍ଗୁଡ଼ି ବିରିୟାନୀଟା କେମିତି ହେଉଛି ଆମ ଦିଦି କହିବେ, କିନ୍ତୁ ଦେଖିବା ତାଙ୍କେ କହୁଛନ୍ତି ନା ନାଇଁ, ଦେଖିବାକୁ ପଡ଼ିବ ତାଙ୍କୁ, ଆଉ ଥରେ ତେଲେଇବାକୁ ପଡ଼ିବ କି କେମିତି କ'ଣ ଭିଡ଼ିଓରେ ଆସିବ କ'ଣ ନାହିଁ। ଦେଖିବା, ଆଗକୁ ବଢ଼ିବା, ତାପରେ ଦେଖିବା। ଆଉ ଏବେ ଚାହାଟା ଫାଷ୍ଟ ସରେଇଦା। ନିଦ ନିଦ ଲାଗୁଛି ଆଜି, କ'ଣ ପାଇଁ କେଜାଣି ନିଦ ନିଦ ଲାଗୁଛି। ଚାହାଟା ପିଇବା, ତାପରେ ଯିବା ଆଉ ରାଇଡ଼ ଆଉ।
तो भाइयों और उनकी बहनों, बाहर हो रहा है बहुत बहुत सारा धूप और हम निकल चुके हैं ब्रह्मपुर फिश मार्केट, ମାନେ ବ୍ରହ୍ମପୁର ହାଟକୁ ଯିବା ଚିଙ୍ଗୁଡ଼ି ଆଣିବା ପାଇଁ। ବାକି ଏ ଖରାରେ କୁଆଡ଼େ କେମିତି କ'ଣ ଯିବ ମଣିଷ, ବଟ୍ ତାର ବି ଇଲାଜ ଅଛି। ଚଷମାଟା ପିନ୍ଧା, ଚଷମା ପିନ୍ଧିଦେଲେ ଖରା ଆଉ ଦେଖାଯିବନି, ଲାଗିବ କି ଖରା ହଉନି। तो भाई, धूप का इलाज हो चुका है, चश्मा पहन चुके हैं। अब निकलते हैं ब्रह्मपुर फिश मार्केट चिंगुड़ी लाने के लिए। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବା, ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ।
तो दोस्तों, हम आके पहुंच चुके हैं ବ୍ରହ୍ମପୁରର ମାଛ ମାର୍କେଟରେ। ଇଏ ହେଲା ମର୍ଦରାଜ ଭେଣ୍ଡିଂ ଜୋନ୍। ଏଇଟା ହେଉଛି ହାଟଟା ବୋଧେ। ଏଇଠି ହାଟ, ହାଟ ତ ନାହିଁ, କ'ଣ ପନିପରିବା ସବୁ ମିଳିଯିବ, ଗ୍ରୋସରୀ ସାମାନ। ଆଉ ଏପଟେ କୁଆଡ଼େ ମାଛ ମାର୍କେଟଟା ବୋଲି କହିଲେ, ଦେଖିବା କେଉଁଠି। ଆଉ ଏ ମାଛ ମାର୍କେଟଟା ଯଦି ଜାଣିଥିବେ ତ ସମସ୍ତେ ଭଲ କଥା, ନହେଲେ MKCG ସିଆଡ଼େ ରହିଲା। MKCG ପାଖାପାଖି ଆଗା ଏ ହାଟଟା ରହିଛି। ତ
चलो, एक्सप्लोर करते हैं ब्रह्मपुर का ମାଛ ହାଟ। ये गली के अंदर क्या ମାଛ ହାଟ है बे? ओहो, घूम घूम के जाना होगा, इसीलिए हम इधर से आ जाते हैं ना। स्मेल भाई, भाई हो गया ଆମିଷ ହାଟ। ଭାଇ, କେଡ଼େ କେଡ଼େ ଚିଙ୍ଗୁଡ଼ି भाई लोग, कितना बड़ा बड़ा चिंगुड़ी।
वो रहा ମାଛ ପୁରା ଭାଇ କାଟି ଫାଟିକି ଦେଇ ଦଉଛନ୍ତି ମାଛ। ଏ ଚିଙ୍ଗୁଡ଼ି, ଭେରାଇଟି ଭେରାଇଟି ଚିଙ୍ଗୁଡ଼ି। ଏପଟେ ମାଛ। ଇଏ ମାଛ ଆଉ ଚିଙ୍ଗୁଡ଼ି। ଏ ବଡ଼ ଚିଙ୍ଗୁଡ଼ିଟା 400 କିଲୋ, କିଲୋ 400 କି?
ଏଇଟା କି ମାଛ? ଏଇଟା କି ମାଛ?
ଚାନ୍ଦି ମାଛ, ଚାନ୍ଦି ମାଛ, ଚାନ୍ଦି ମାଛ। ଏଇଟା କୋଉ ମାଛ?
ଏଇଟା କୋଉ ବୋଧେ?
ଏଇଟା କୋଉ ମାଛ?
କଉ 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 ମାଛ।
ଆଉ କୋଉ ମାଛ ଏଇଟା? ଜିଅନ୍ତା ଶୋଳ ମାଛ। ଆଉ ସବୁ ଜିଅନ୍ତା ଯା, ଇଏ ଜିଅନ୍ତା ଯା, ଜିଅନ୍ତା ଜିଅନ୍ତା ଶୋଳ ମାଛ ସବୁ, ଶୋଳ ଗଡ଼ିଶ। ହଁ, ସେ ତଡ଼ରୁ ଏ ତଡ଼ ପୁରା ଖାଲି ମାଛ ଚିଙ୍ଗୁଡ଼ି ଆଗା, ଭେରାଇଟି ଭେରାଇଟି ମାଛ। ଏହା ସବୁ ଛୋଟ ଚୁନା ମାଛ ଯା, ଆଉ ଚୁଙ୍ଗୁଡ଼ି ଭେରାଇଟି ଭେରାଇଟି। ଏହା ଛୋଟ ଚିଙ୍ଗୁଡ଼ି ଟିକେ, ତାଠୁ ଏ ଯା ଟିକେ ବଡ଼, ଏଇଟା ଆଉ ଟିକେ ବଡ଼। ଆରେ ହେ, ଏ ଭିତରେ ହେଲେ ଅଛି ରେ। ଏ ଗୋଟେ 4-5 ପ୍ରକାରର ଚିଙ୍ଗୁଡ଼ି ଖାଲି ଅଛି। ଏ ଭାଇ, କଙ୍କଡ଼ା ବି ଅଛି ରେ। ये देखो कितना बड़ा बड़ा कंकड़ा। ଏ କଙ୍କଡ଼ା ରେଟ୍ ଯା କେତେ? କଙ୍କଡ଼ା ନାଇଁ ନେବେ ନାଇଁ, ପଚାର କେତେ ଯା? 1000। ଇଏ ହେଲା 1000, ଇଏ 600। ମାଛ ମାର୍କେଟରେ ଏ ସବୁ ତ ଚାଲିଥିବ, ବାର୍ଗେନିଂ, ପାଟିତୁଣ୍ଡ ଏଇଟା ସବୁ ଚାଲିଥିବ ମାଛ ମାର୍କେଟରେ। ବହୁତ ବଡ଼ ମାର୍କେଟରେ ଭାଇ। ଏ ଗୋଟେ ବଢ଼ିଆ ଜିନିଷ ଶୁଖୁଆ, ଶୁଖୁଆ ଦେଖିବା, ଶୁଖୁଆ। ଇଏ ହେଇଗଲା ଶୁଖୁଆ। ମାଛ ମାର୍କେଟରେ ଶୁଖୁଆ ସବୁ ମିଳୁଛି। ଏ ହେଲା ଶାବଳା ଶୁଖୁଆ, ନାଇଁ ସରି, ଇଏ ଶାବଳା ଶୁଖୁଆ। ଆଉ ସବୁ ଭେରାଇଟି ଭେରାଇଟି ଶୁଖୁଆ କ'ଣ କ'ଣ ହେଇଥିବ ଆଉ। ସବୁ ମାଛ କଟା ପିସ୍, ଚିଙ୍ଗୁଡ଼ି। ଏଠି ଦେଖ ଭାଇ, ନିଶ ଥିବା ଚିଙ୍ଗୁଡ଼ି, କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି ବୋଲେ। ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଅଛି ସବୁ। ଏଠି ବି ଭେରାଇଟି ଭେରାଇଟି। ଏଇଟା ବୋଧେ କୁକୁଲି ଶୁଖୁଆ, ଏ କୁକୁଲି ମାଛ, କକୁଲି ମାଛ। ଏଇଟା ବି ଗୋଟେ ସମୁଦ୍ର ମାଛଟା ନା କ'ଣ? बहुत सारा मछली मिल रहा है इधर, बहुत सारा मछली। ଏଇଟା କି ମାଛଟା ଏ? ରୂପଚାନ୍ଦି। ଚାନ୍ଦି ଆଉ ଥରେ ରୂପ ଚାନ୍ଦି, ମାନେ ସୁନ୍ଦର ଦେଖାଯାଉଛି ବୋଲି ରୂପ ଚାନ୍ଦି ନା କ'ଣ? ଡିଫରେଣ୍ଟ ଡିଫରେଣ୍ଟ ମାଛ ସବୁ ଅଛି ଆଉ ଏଠି। ଆଉ ଏଠି ପୁରା ମାଛ ମଞ୍ଜି ସବୁ କାଢ଼ିକି ରଖିଛନ୍ତି ଅଲଗା। ମାଛ ମଞ୍ଜି, ମାଛ ଯାହାର ସବୁ ମଞ୍ଜି ଯାଏ, ଏଇଟା ଅଲଗା, ଆଉ ମୁଣ୍ଡ ଅଲଗା କରୁଛନ୍ତି।
କୋଉଠି ନେଲ?
ଅଧ କିଲେ।
କେତେ ଟଙ୍କା?
150। ଏ କରୁ କି?
ହଁ, କାଇଁ କିନ୍ଦିଆ ଚିଙ୍ଗୁଡ଼ିଟା ଦେଲ? କୋଉଟା ଦେଖିଲ? କୋଉ ଚିଙ୍ଗୁଡ଼ିଟା ଦେଲ? କେନ୍ ଦେଖିଲ?
ଏଠି କାଢି ରଖିଦେ, ସେ ଭିଡିଓ କରୁଛି।
ହଁ, ଏ ବଡ଼ ବଡ଼ ସାଇଜ୍। କେତେ ଏଇଟା?
କିଲୋ 300।
ଅଧା କିଲୋ 150।
ଏଇଟା କୁମୁଟି ମୁଣା ମାଛ, ସ୍କୁଇଡ, ଅକ୍ଟୋପସ୍।
ଅକ୍ଟୋପସ୍, ଅକ୍ଟୋପସଟା ଏଇଟା।
ଦେଖାଯାଉନା।
ଏଟାକୁ ଅକ୍ଟୋପସ୍ ବୋଲି କହୁଛନ୍ତି।
କୁମୁଟି ମୁଣା ମାଛ ଓଡ଼ିଆରେ।
କୁମୁଟି କୁମୁଟି ମୁଣା ମାଛ।
ମୁଣା।
ଆଉ ଏଇଠି ସାଇଡ୍ରେ ଅଛି କଙ୍କଡ଼ା, ଜିଅନ୍ତା କଙ୍କଡ଼ା ଚାଲୁଛନ୍ତି ପୁରା।
ଏ କଙ୍କଡ଼ା ଟିକେ ନା।
ଟୋଟାଲ ଏଇଠି ପୁରା ଟୋଟାଲ ଶୁଖୁଆ, ଶାବେଳା, କୋକୁଲି ଶୁଖୁଆ ଗୁଡ଼ା ହେଇଥିବ। ଆଉ ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ଆଇଟମ୍ ପୁରା। ଆଉ ଏଠୁ ମାଛ ହାଟରୁ ବାହାରୁ ବାହାରୁ ଏପଟେ ହେଇଗଲା ଚିକେନ୍ ଆଉ ମଟନ୍ ଦୋକାନ ସବୁ। ଏଠି ହେଲେ ବି ସବୁ ମାଛ ବିକୁଛନ୍ତି। ଏପଟେ ରହିଲା ମଟନ୍ ଆଉ ଚିକେନ୍ ଦୋକାନ, ସେଇଟା ବି ଏକ୍ସପ୍ଲୋର କରିଦବା। ଆଉ
ଏ ଦି ତିନିଟା ପିସ୍ ଯାହା ଓଜନ ହେଲା ଦିଅ।
ଏଗୁଡ଼ା ଦେଖ, ଏଇଠି କଟା ମାଛ ମିଳୁଛି, କଟା ମାଛ। ଆଉ ଯେତିକି ଆମେ ଦରକାର ସେତିକି ନେବୁ। ଆଉ ପାଏ ହେଇଗଲା। ଆଉ ଏଇଟା ହେଇଗଲା ଭାଇ କଳା କଳା ଚିଙ୍ଗୁଡ଼ି, ମାନେ ବାଗଦା ଚିଙ୍ଗୁଡ଼ି। ଆଉ ଏଇଟା କ'ଣ ଡଟ୍ ବାଲା ଚାନ୍ଦି, ଡଟେଡ୍ ଚାନ୍ଦି। ହଁ, ତ ଭାଇ, ମାଛ ଦୋକାନ ଏକ୍ସପ୍ଲୋର ସରିଲା। ଏବେ ମଟନ୍ ଆଉ ଚିକେନ୍ ଦୋକାନ ଏକ୍ସପ୍ଲୋର। ବେଶୀ ଦେଖେଇନି, ଟିକେ ଟିକେ ଦେଖେଇ ଆଉ, କାହିଁକିନା ଏ ଦୃଶ୍ୟ ଗୁଡ଼ା ଏତେ ଭଲ ଲାଗିବନି। ଅଳ୍ପ ଅଳ୍ପ ଦେଖିକି ଯିବା। ଆଉ ସେଇଠି ଦେଖ, ବଡ଼ ଲମ୍ବା ଲମ୍ବା ମାଛ ଗୁଡ଼ା ଅଛି। ଏଠି ମଟନ୍ ଫଟନ୍ ସବୁ ମିଳିଯିବ। ଆଉ ମଟନ୍ ସବୁ ଝୁଲା ହେଇଛି, ପାଖରୁ ଦେଖାଏନି ମଟନ୍ ଫଟନ୍, ଲୋକମାନେ ପସନ୍ଦ କରିବେନି। ଛେଳି ଗୁଡ଼ା ରଖା ହେଇଛି। ବାକି ଏଇଠି ଗ୍ରୋସରୀ ବଗେରା ସବୁ ମିଳିଯିବ ଆଉ ଗୋଟେ ଜାଗାରେ। ଆଉ ଏଇଠି ବି ମାଛ ଅଛି ରେ। तो दोस्तों, हमारा शॉपिंग ख़त्म। हम ଚିଙ୍ଗୁଡ଼ି ले लिए, ମାଛ भी ले लिए और आप सबको ମାଛ ହାଟ का ଟୁର୍ ବି दे दिया। ଏବେ ବର୍ତ୍ତମାନ ଯିବା ଘରକୁ, ଯାଇକି ଟିକେ ଫ୍ରେଶ୍ ହେଇଯିବା, କାହିଁକି ନା ମାଛ ମାର୍କେଟରେ ଏମିତି ଗିଣିଗିଣିଆ ଟିକେ ଲାଗେ। ମାଛ ମାର୍କେଟ ଯଦି ଆସୁଛ ତ ଗିଣିଗିଣିଆ ଟିକେ ଲାଗିବ। ସେ ଗିଣିଗିଣିଆ ଆମକୁ ଟିକେ ଲାଗିଲା। ଏବେ ଯିବା ଘରକୁ, ଯାଇ ଗାଧ ପାଧ କରିଦେଇକି ତାପରେ ବିରିୟାନୀ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବା, ପ୍ରସ୍ତୁତି ଆରମ୍ଭ କରିଦେବା, ବିରିୟାନୀ କରିବା। ତାପରେ କେମିତି କ'ଣ ହେଉଛି ଦେଖିବା। ଆଉ ବାକି ଇଏ ଥିଲା ଆଜି ବ୍ରହ୍ମପୁର ମାଛ ମାର୍କେଟର ଗୋଟେ ଛୋଟିଆ ଟୁର୍। ଆଉ ଏଇଠି ମୁଁ ଭିଡ଼ିଓଟା ରଖିଦେଉଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଚିକେନ, ସରି, ଚିଙ୍ଗୁଡ଼ି ବିରିୟାନୀଟା କେମିତି କ'ଣ ହେଉଛି ସେଇଟା ଦେଖିବା। ବାକି ଯଦି ଏ ମାଛ ମାର୍କେଟକୁ ଆସୁଛନ୍ତି ତ ଆପଣ ଫାଷ୍ଟ ଟୋଟାଲ ମାର୍କେଟଟା ବୁଲିକି ଚାରିଆଡ଼ୁ କିଏ କେମିତି ରେଟ୍ରେ ଦେଉଛନ୍ତି ଟିକେ ବୁଝିଦେବେ, ତାପରେ କିଣିବେ। କାହିଁକିନା ଆମକୁ ଛୋଟ ଛୋଟ ଚିଙ୍ଗୁଡ଼ି ଯାହା 300 ଟଙ୍କା ପଡ଼ିଗଲା, କିନ୍ତୁ ତାପରେ ଦେଖିଲା ବେଳକୁ ବଡ଼ ଚିଙ୍ଗୁଡ଼ି ବି 350, 300 ଟଙ୍କାରେ ମିଳୁଥିଲା। ତ ଗୋଟେ ଭୁଲ ହେଇଗଲା କି ଆମେ ଆଉ ପଚାରିଲୁନି, ଗୋଟେ ଜାଗାରୁ କିଣିଦେଲୁ। କିନ୍ତୁ ଯେବେ ବି ଆସିବେ ନା, ଫାଷ୍ଟ ବୁଲିବେ, ହୋଲ୍ ମାର୍କେଟଟା ବୁଲିବେ, ଚାରିଆଡ଼ୁ କିଏ କେତେ ରେଟ୍ରେ ବିକୁଛନ୍ତି ସେଇଟା ଜାଣିଦେବେ, ତାପରେ ଯାଇକି ଗୋଟେ ଜାଗାରୁ କେଉଁଠୁ କିଣିବେ। ତ ଏଇଟା ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ଆଉ ସେମାନେ ଟିକେ ହାଇ ରେଟ୍ ହିଁ କହିବେ। ଆପଣ ଯେତେ ବି ରେଟ୍ କହିବେ, ତାଠୁ ଆପଣ 20-30 କମ୍ ବି କଲେ ସେମାନେ ଦେଇ ଦେଉଛନ୍ତି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଦେଇ ଦେଉଛନ୍ତି। ଟିକେ ମୂଲଚାଲ କରିକି ସେମାନଙ୍କୁ କହିବାକୁ ପଡ଼ୁଛି, ଆଉ ସେ କହିଦେଲେ ଦେଇ ଦେଉଛନ୍ତି। ଆମକୁ ମାଛ 70 ଟଙ୍କା କହିଲା, ଆମେ 60 କହିବାରୁ ଦେଇଦେଲା। ଏମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୂଲଚାଲ ଟିକେ କରିଥିବାର ଜାଣିବାକୁ ପଡ଼ିବ। ଏନିୱେ, ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି। କାଲିର ଭିଡ଼ିଓରେ ଦେଖିବା ଚିଙ୍ଗୁଡ଼ି ବିରିୟାନୀଟା କେମିତି କ'ଣ ହେଉଛି, ତାର ହୋଲ୍ ବ୍ଲଗ୍ଟା ଗୋଟେ ବନେଇଦବା ଆଉ।